ଭିଡୁ ନା ସେଇଟା ଜୋରେ।
ମୁଁ ଗୋଟେ ଦିଏ, ମୁଁ ଗୋଟେ ଯିବି। ସାର୍, ମୁଁ ଗୋଟେ ହାଇକୋର୍ଟରେ କେସ୍ କରିଥିଲି। ମୋ କେସ୍ ଆଜି ପର୍ଯ୍ୟନ୍ତ କେସ୍ଟା ମୁଁ କରିଥିଲି, ମୋ ଅଫିସର ମାନେ ମୋ କଥା ବୁଝିଲେନି। ମୁଁ ହାଇକୋର୍ଟର ଆଶ୍ରୟ ନେଇଥିଲି। ମୁଁ ହାଇକୋର୍ଟର ଯେତେ ରିକ୍ୱେଷ୍ଟ କଲି, ମୋ କେସ୍ଟି ପଡ଼ିଲାନି, ଫଇସଲା ହେଲାନି। ଯଦି ନହେଲା, ମୁଁ ମାନେ ହାଇକୋର୍ଟର ମୁଖ୍ୟ ବିଚାରପତିକୁ ବି ଜଣେଇଛି, ରେଜିଷ୍ଟ୍ରାରକୁ ଜଣେଇଛି, ସମସ୍ତଙ୍କୁ ଜଣେଇଲା ପରେ କୌଣସି ହେଲାନି। ମୁଁ ବାଧ୍ୟ ହେଇ ମୋର ମାନ ମୋର କ୍ଷୁଣ୍ଣ ହେଲା, ମୋର ଅଧିକାର ଛଡ଼େଇ ନେଲେ। ବାଧ୍ୟ ହେଇକି ମୁଁ ମାନବ ଅଧିକାର କମିଶନରେ ମୁଁ କେସ୍ କରିଅଛି, ଆଶ୍ରୟ ନେଇଛି। ସାତ ସାତ
କମିଶନ କ'ଣ ଦେଲେ ଅର୍ଡର?
ଅର୍ଡ଼ର ଏତେ ମୋତେ ଦେଇନାହାନ୍ତି। ମୋର କେସ୍ ହେଇଯାଇଛି, କେସ୍ ହେଇଯାଇଛି, ଶୁଣାଣି ହେଉନି।
ନଉନାହାନ୍ତି କାହିଁକି? ନଉନାହାନ୍ତି ଆପଣ ଯଦି ଭଲରେ ଉଠି ଯାଆନ୍ତୁ, ନହେଲେ ଆମେ ନିଜେ ଆପଣଙ୍କୁ ବାଧ୍ୟ ହେବୁ ଉଠିବା ପାଇଁ।
ଶୁଣନ୍ତୁ, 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 ମୋର ଗୋଟେ ରିକ୍ୱେଷ୍ଟ।
ଆପଣ ରଣା ବାବୁ, 5 ମିନିଟ୍ ସମୟ ଦେଉଛି। ଯଦି 5 ମିନିଟ୍ ଭିତରେ ନ ଉଠିବେ, ତାହେଲେ ଆମେ ଆପଣଙ୍କୁ ଏଇ ଜାଗାରୁ, ଯେହେତୁ 140 ଧାରା ଏବଂ ଏହା ମାନ୍ୟବର କମିଶନ, ଆପଣ 5 ମିନିଟ୍ ଭିତରେ ଯଦି ଆପଣ ଯଦି 5 ମିନିଟ୍ ନ ଉଠେଇବେ, ତାହେଲେ ଆମେ ବାଧ୍ୟ ହେଇ ଉଠିବୁ।
ନା, କୌଣସି ଅସୁବିଧା ନାହିଁ। ମୁଁ କାହାରି ଅସୁବିଧା କରୁନାହିଁ, ମୁଁ କାହାରି ଅସୁବିଧା କରିବା ପାଇଁ ଚାହୁଁନି।
ସେ କେସ୍ ହେଇଯାଇଛି, କିନ୍ତୁ କେସ୍ର ଶୁଣାଣି ହେଉନାହିଁ କି ଘରକୁ ଚିଠି ଯାଉନାହିଁ। 3-4 ମାସ ହେଇଗଲା ସେଇଟା। ଏବଂ ତା ବାବଦରେ ଆମେ 5 ଥର ଆସିଛୁ, ରିକ୍ୱେଷ୍ଟ କରୁଛୁ ଶୁଣାଣି କରିବା ପାଇଁ, କିନ୍ତୁ କରିନାହାନ୍ତି। ବାଧ୍ୟ ହେଇକି ଶେଷରେ ଲିଖିତ ଭାବରେ ଜଣେଇକି ଆମେ ଏଠି ଧାରଣାରେ ବସିଛୁ।
ମୁଁ ଦରଖାସ୍ତ ଦେଇଥିଲି ଥରେ ବସିବା ପାଇଁ, ମୋତେ ଏତେ ପର୍ଯ୍ୟନ୍ତ ବିଚାର ହେଉନାହିଁ ବୋଲି ବସିବା ପାଇଁ ଦେଇଥିଲି। ସେଥିରେ ମୋର କହିଲେ ଯେ ହଁ, 8 ଦିନ ଭିତରେ, 7 ଦିନ ଭିତରେ ତୁମର ହେଇଯିବ। 7 ଦିନ ବି ହେଲାନି। ଫେର ମୁଁ ଆସିକି ମୁଁ ଦରଖାସ୍ତ ଦେଲି, ମୁଁ ଫେର ବସିବି। ଏଇ ଆଜି ଆସିକି ବସିଛି। ମୋତେ ଅର୍ଡ଼ର ଦେଲେ।
କିନ୍ତୁ ଅର୍ଡର ହେଇସାରିଲା ପରେ ଆପଣ ରିସିଭ୍ କାହିଁ କରୁନାହାନ୍ତି?
ଦେଖି ସାରିଲା ପରେ ମୁଁ ଅର୍ଡ଼ର, ମୁଁ ଏକରେ ଓଡ଼ିଆ ପାଠ ପଢ଼ିଛି, ଇଂଲିଶ ଜାଣେନି। ମୁଁ ଜଣକୁ ସାଥିରେ ଘିନିକି ଆସିଛି, ବହୁତ କଷ୍ଟରେ ଆଣିଛି। ସିଏ ମୋତେ ଯାହା ପଢ଼େଇକି କହିଦେବେ ମୋ କେସ୍ ବାବଦରେ। ମୁଁ ଯଦି ମୋ ହାର ହେଇଥିବ, ମୁଁ ନେଇକି ପଳେଇଯିବି। ବାରମ୍ବାର କୋର୍ଟକୁ ମୁଁ ଆସିପାରିବିନି। ଆଉ ବାରମ୍ବାର କେତେ ଥର ଆସିବି କୋର୍ଟ? କିଆ କୋର୍ଟକୁ ଯିବି ମୁଁ?
ଅସୁବିଧାଟା କ'ଣ ପାଇଁ କହୁଛନ୍ତି?
କେଉଁଠିକି ଆଉ ଯିବି? ମୋର ତ ମୋର ସବୁକିଛି ଛଡ଼େଇ ନେଇଛନ୍ତି। ମୁଁ ଲାଷ୍ଟ ଏଇଠି ଧରିଛି। ଆପଣ ଯାହା ବିଚାର ହେବ, ସେ ଯାହା ହେବ, ମୋ ସପୋର୍ଟରେ ହେଲେ ମୋ ଅଧିକାର ଛଡ଼େଇ ନେଇଛନ୍ତି।
କାହିଁ ଏଟାକୁ ଆଗ ଫାଷ୍ଟ ଉଠେଇଲେ?
ଇଏ ସେମିତି ହଉଛି
ଇଏ କ'ଣ ବାବୁ, ଆପଣଙ୍କୁ ଆମେ ସମ୍ମାନ ଦଉଛୁ, କିନ୍ତୁ ଆପଣ ତାର ସୀମା ଆପଣ ଜିଦି ଧରୁଛନ୍ତି ଯେ ଯେ ପର୍ଯ୍ୟନ୍ତ ମୋ ସପକ୍ଷରେ ଅର୍ଡର ନ ହେବ, ସେ ପର୍ଯ୍ୟନ୍ତ ମୁଁ ରିସିଭ୍ କରିବି ନାହିଁ। ଠିକ୍ ଏହା କହିଛନ୍ତି ଆପଣ? ଜାଣିବା ଉଚିତ, ମାନ୍ୟବର କମିଶନ ଏହା କୋର୍ଟ ଏବଂ କୋର୍ଟ ତାଙ୍କର ନିରପେକ୍ଷ ମତଦାନ ତାଙ୍କର ଦିଅନ୍ତି, ମତାମତ ଯାହା ଅର୍ଡର ଦିଅନ୍ତି। ତେଣୁ ମାନ୍ୟବର କମିଶନ ଆମକୁ ପଠେଇଛନ୍ତି, ଆପଣଙ୍କୁ ଆମେ ସର୍ଭ କରିବୁ, ଏହାର ଅର୍ଡରର କପି ଗୋଟେ ସର୍ଭ କରିବୁ। ତେଣୁ ଆପଣ ଆମ ପାଖରୁ ଏଇ ଯେଉଁ ଅର୍ଡର ଅଛି, ଅର୍ଡରର ଗୋଟେ କପି ଗ୍ରହଣ କରନ୍ତୁ।
ସାର୍, ମୋ କଥା ରିକ୍ୱେଷ୍ଟ, ମୋର ଗୋଟେ ରିକ୍ୱେଷ୍ଟ ଅଛି।
ଆଚ୍ଛା, କୁହନ୍ତୁ।
ମୁଁ ଏକରେ ପାଠପଢ଼ା ଜାଣେନି, ଓଡ଼ିଆ ଛଡ଼ା ମୁଁ ଇଂଲିଶ ଜାଣେନି।
ଆଜ୍ଞା, ବିଲକୁଲ
ମୁଁ ଜଣକୁ ମୋର ସହକର୍ମୀ ହିସାବରେ ଆଣିଛି, ସେ ପଢ଼େଇକି ମୋତେ ବୁଝେଇଦେବେ ଏବଂ ବୁଝେଇଲା ପରେ ମୁଁ ରିସିଭ୍ କରିକି ନେଇଯିବି।
ଠିକ୍।
କିଛି କୌଣସି ଅସୁବିଧା ହେବନି। ମୁଁ ଜଣକୁ ଆଣିଛି, ସିଏ ଯାହା କହିବେ ଏଇଟା ଠିକ୍ ଅଛି ତ ସପକ୍ଷରେ ଅଛି, ନେଇଯାଆନ୍ତୁ, ମୁଁ ନେଇକି ପଳେଇବି।
ଶୁଣନ୍ତୁ, 144ରେ କୌଣସି ଧାରଣା ବିନା ଆପଣ କିଛି ପରମିସନ ନେଇଛନ୍ତି କି ଏଠି ଧାରଣାରେ ବସିବେ ବୋଲି?
ହଁ, ଦେବା ପାଇଁ ଆପ୍ଲିକେସନ୍ ଦେଇଛୁ,
ହଁ, ଦରଖାସ୍ତ ଦେଇଛି ପା।
କିନ୍ତୁ ପରମିସନ ପାଇଛନ୍ତି କି
ସେ ମୋତେ ଷ୍ଟାମ୍ପ ମାରିକି ଦେଇଛନ୍ତି।
ଦେଇକି ବସିଛୁ, ଆଉ କ'ଣ।
ଆପଣ? ପ୍ରଥମ ହେଲା, ଆପଣ ମାନ୍ୟବର କମିଶନ ଯାହା ଅର୍ଡର ଦେଇଛନ୍ତି ଆପଣ ରିସିଭ୍ କରୁନାହାନ୍ତି, ଅମାନ୍ୟ ହେଉଛନ୍ତି। ଏକ
ଭିଡୁ ନା ସେଇଟା ଜୋରେ।
ମୁଁ ଗୋଟେ ଦିଏ, ମୁଁ ଗୋଟେ ଯିବି।
ଯାଉଛନ୍ତି, ଆମେ କପି ଦେବୁ, ଆମେ କପି ଦେବୁ।
ମୁଁ ତ ମୋ ଜିନିଷ ଅଛି ପରା।
ସବୁ ଅଛି, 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 ସବୁ ଅଛି।
ବାଲେଶ୍ୱର ନା ପାଣି ବୁଡଉଛୁ।
ମଝିରେ ମଝିରେ ମଝିରେ।
ଗୋପାଳପୁର ଆସିକିରି ମାନେ ନା ପାଣି ବୁଡେଇବୁ ନା ଏଠି?
ମୋ ମୋବାଇଲ ସାରା ରହିଛି ଏଠି, ମୋ ଜିନିଷପତ୍ର ମୋବାଇଲ ଗୁଡ଼ା ରହିଛି। ନା ନା, ଆମେ ଯିବା, ଟିକେ ଅପେକ୍ଷା କରନ୍ତୁ। ମୋ ମୋବାଇଲ ଫୋବାଇଲ ଆଣେ। ତାଙ୍କ ଦୋକାନରେ ମୋ ମୋବାଇଲ ଅଛି ପରା।
ଭିତରେ।